Welcome to Odia Digital Learning. Odia digital ଲର୍ଣ୍ଣିଂରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଓଡ଼ିଆ ଯୁକ୍ତାକ୍ଷର ଚିହ୍ନିବା ଓ ପଢ଼ିବା। ତାହେଲେ ପିଲାମାନେ, ଆଗରୁ ଆମେ ଓଡ଼ିଆ ବର୍ଣ୍ଣମାଳା, ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ବିଭିନ୍ନ ମାତ୍ରା ଗୁଡ଼ିକୁ ଆମେ ଶିଖିଥିଲା। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଲନ୍ତ ଏଗୁଡ଼ାକ ଆମେ ଆଗରୁ ଶିଖିଛୁ। ତାହେଲେ ଆଜି ଆମେ ଓଡ଼ିଆ ଯୁକ୍ତାକ୍ଷରକୁ ଚିହ୍ନିବା। ହେଲା ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣରେ ଥିବା ଅକ୍ଷର ଗୁଡ଼ିକୁ ନେଇ ଯୁକ୍ତାକ୍ଷର ତିଆରି ହୁଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶି ଗୋଟିଏ ନୂଆ ଅକ୍ଷର ସୃଷ୍ଟି ହୁଏ ଏବଂ ସ୍ୱରର ପରିବର୍ତ୍ତନ ହୁଏ। ତାହେଲେ ଆମେ ଦେଖିବା ପିଲାଏ, ଓଡ଼ିଆ ଯୁକ୍ତାକ୍ଷର। ଦେଖ ପିଲାମାନେ, ଏଇଟା ହେଲା ୱ ଆଉ କ ମିଶି ୱକଙ୍କ ହୁଏ, ଯେପରି ମାଙ୍କଡ଼, ବଙ୍କା। ହେଲା, ଏଇଟା ହେଲା ୱ ଖଙ୍ଖ। ୱ ଆଉ ଖ ମିଶି ୱ ଖଙ୍ଖ ହୁଏ, ଯେପରି ଶଙ୍ଖ, ପଙ୍ଖା। ଏଇଟା ହେଲା ୱ ଗଙ୍ଗ। ୱ ସହିତ ଗ ମିଶି ୱ ଗଙ୍ଗ ହୁଏ, ଗଙ୍ଗା। ଏଇଟା ହେଲା ୱ ଘଙ୍ଘ। ୱ ସହିତ ଘ ମିଶି ୱ ଘଙ୍ଗ ହୁଏ, ସଂଘ। ଏଇଟା ହେଲା ନ୍ୟ ଚଞ୍ଚ। ନ୍ୟ ଯୋଗ ଚ ମିଶି ନ୍ୟ ଚଞ୍ଚ ହୁଏ, ଯେପରି ମଞ୍ଚ। ନ୍ୟ ଯୋଗ ଛ ମିଶି ନ୍ୟ ଛଞ୍ଚ ହୁଏ, ବିଞ୍ଛ। ତାପରେ ମୁନ୍ଦୁଣୀୟ ସହିତ ଟ ମିଶି ଣଟଣ୍ଟ ହୁଏ, ବେଣ୍ଟ। ମୁନ୍ଦୁଣୀୟ ସହିତ ଠ ମିଶି ନଠଣ୍ଠ ହୁଏ, ଯେପରି ଆଣ୍ଠୁ। ମୁନ୍ଦୁଣୀୟ ସହିତ ଡ ମିଶି ଅଣଦଣ୍ଡ ହୁଏ, ଯେପରି ମୁଣ୍ଡ। ମୁନ୍ଦୁଣୀୟ ସହିତ ଠ ମିଶି ଅଣଢଣ୍ଢ ହୁଏ, ଯେପରି ଶୁଣ୍ଢ। ତାପରେ ଦନ୍ତ ନ ସହିତ ତ ମିଶି ନତନ୍ତ ହୁଏ, ଯେପରି ଦାନ୍ତ। ଦନ୍ତ ନ ସହିତ ଥ ମିଶି ନଥନ୍ତ ହୁଏ, ଯେପରି କାନ୍ଥ। ହେଲା ପିଲାମାନେ, ତାହେଲେ ଆମେ ଆଜି ଦେଖିଲା, ଏଇଟା ହେଲା କଙ୍କ, ଖଙ୍ଖ, ଗଙ୍ଗ, ଘଙ୍ଘ, ନ୍ୟ ଚଞ୍ଚ, ନ୍ୟ ଛଞ୍ଛ, ଅଣଟଣ୍ଟ, ଅଣଠଣ୍ଠ, ଅଣଦଣ୍ଡ, ଅଣଢଣ୍ଢ, ନତନ୍ତ, ନ ଥନ୍ତ। ହେଲା ପିଲାମାନେ, ତାପରେ ଆମେ ଦେଖିବା। ତାପରେ ଦେଖ, ଦନ୍ତ ନ ସହିତ ଦ ମିଶି ନଦନ୍ଦ ହୁଏ, ଯେପରି ମନ୍ଦାର। ତାପରେ ଦନ୍ତ ନ ସହିତ ଧ ମିଶି ନଧନ୍ଧ ହୁଏ, ଯେପରି ଅନ୍ଧ। ତାପରେ ମ ସହିତ ଫ ମିଶି ମ ପମ୍ପ, କମ୍ପନ। ମ ସହିତ ଫ ମିଶି ମ ଫମ୍ଫ ହୁଏ, ଯେପରି ବାମ୍ଫ। ମ ସହିତ ବ ମିଶି ମ ବମ୍ବ ହୁଏ, ଯେପରି ଆମ୍ବ। ମ ସହିତ ଭ ମିଶି ମ ଭମ୍ବ ହୁଏ, ଯେପରି ଆମ୍ଭ, ଆମ୍ଭେମାନେ। ହେଲା ପିଲାମାନେ? ତାପରେ ଦେଖ, କ ସହିତ କ ମିଶି କ କ କ ହୁଏ, ଯେପରି କୁକ୍କୁଟ। ତାପରେ କ ସହିତ ଟ ମିଶି କଟକଟ ହୁଏ, ଉତ୍କଟ। ତାପରେ କ ସହିତ ତ ମିଶି କତକ୍ତ ହୁଏ, ଯେପରି ରକ୍ତ। କ ସହିତ ଦନ୍ତ ମୂର୍ଦ୍ଧନ୍ୟ ସ ମିଶି କ ସଖ୍ୟ ହୁଏ। କ ଯୋଗ ମୂର୍ଦ୍ଧନ୍ୟ ସ ମିଶି କ୍ଷ ହୁଏ। କ ସହିତ ଦନ୍ତ ସ ମିଶି କସକ୍ସ ହୁଏ, ଯେପରି ବାକ୍ସ। ଏଇଟା ଦେଖ, ଡ ସହିତ ଗ ମିଶି ଡଗଡ ଗ ଏପରି ଲେଖାଯାଏ। ଡ ତଳେ ଗୋଟିଏ ଗ ଲେଖାଯାଏ। ଖଡ଼ଗ, ଖଡ଼ଗ। ହେଲା ପିଲାମାନେ? ତାହେଲେ ଆମେ ଆଉ ଥରେ ପଢ଼ିବା। ନ ଦନ୍ଦ, ନ ଧନ୍ଧ, ମ ପମ୍ପ, ମ ଫମ୍ଫ, ମ ବମ୍ବ, ମ ଭମ୍ଭ, କ କ କ, କ ଟକ ଟ, କ ତକ ତ, କ ସଖ୍ୟ, କ ସକ୍ସ, ଡ ଗ ଗ। ହେଲା ପିଲାମାନେ? ତାହେଲେ ଏଇ ଯୁକ୍ତାକ୍ଷର ଗୁଡ଼ିକୁ ତୁମେ ପଢ଼ିବ, ଚିହ୍ନିବ ଓ ଲେଖି ଶିଖିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ନୂଆ ଯୁକ୍ତାକ୍ଷର ଗୁଡ଼ିଏ ଶିଖିବା। ଧନ୍ୟବାଦ।